ନମସ୍କାର, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଆର କିଛି ପଦ୍ୟ ପ୍ରହେଳିକା। ପ୍ରଥମ ପ୍ରଶ୍ନ, କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼େଇ ଖାଏ, ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। କହିଲ ଦେଖି, କିଏ ସେ ଇଏ? ଏ ପ୍ରଶ୍ନର ଉତ୍ତର ହେଉଛି ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, ପଶୁ ନୁହେଁ କି ସେ ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏଁ, କହିଲ ଭାବି କିଏ ସେ ସିଏ? ତେବେ ଏ ପ୍ରଶ୍ନର ଉତ୍ତର ହେଉଛି ଚେମେଣିଆ। ପରବର୍ତ୍ତୀ ପ୍ରଶ୍ନ, ବୋଉର ସେ ଭାଇ ନୁହଁ ତଥାପି ମାମୁଁ ଡାକୁ, ଜଙ୍ଗଲରେ ରହେ ସିଏ ନୁହେଁ ସେ ଚୋର ଡାକୁ, ତେବେ ଏ ମାମୁଁ କିଏ? ଏହାର ଉତ୍ତର ହେଉଛି ବାଘ ମାମୁଁ। ପରବର୍ତ୍ତୀ ପ୍ରଶ୍ନ, ଯେତେ ତାକୁ ଟାଣିବ ଲମ୍ବା ହେବା ବଦଳରେ ସେତେ ସିଏ କମିବ। ତେବେ ଏହାର ଉତ୍ତର ହେଉଛି ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ, ଉପରକୁ ଯେତେ ମୋଟା ଗଣ୍ଡି ଭିତରେ ତା ସେତେ ବଡ଼ ପୋଲ, ଭାରି ସିଏ ଉପକାରୀ ନାହିଁ ତାର ମୂଲ। ପ୍ରଶ୍ନଟି ଆଉଥରେ କହିଦେଉଛୁ, ଉପରକୁ ଯେତେ ମୋଟା ଗଣ୍ଡି ଭିତରେ ତା ସେତେ ବଡ଼ ପୋଲ, ଭାରି ସିଏ ଉପକାରୀ ନାହିଁ ତାର ମୂଲ। ତେବେ ଏ ପ୍ରଶ୍ନର ଉତ୍ତର ଦିଅ। ଏ ପ୍ରଶ୍ନର ଉତ୍ତର ହେଉଛି ବାଉଁଶ। ଆ ହାତରୁ ତା ହାତ ହୁଏ ସେ ବହୁତ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସିଏ ମଜବୁତ। ପଜଲଟି ଆଉଥରେ କହିଦେଉଛୁ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସିଏ ମଜବୁତ। ତେବେ ଏ ପଜଲର ଉତ୍ତର ଦିଅ। ଏହାର ଉତ୍ତର ହେଉଛି ଟଙ୍କା। ପରବର୍ତ୍ତୀ ପଜଲ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ତେବେ ଏ ପଜଲର ଉତ୍ତର ଦିଅ। ଏହାର ଉତ୍ତର ହେଉଛି ଆଖିପତା। ପରବର୍ତ୍ତୀ ପ୍ରଶ୍ନ, ସକାଳେ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସିଏ କେଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ ନା। ପ୍ରଶ୍ନଟି ଆଉଥରେ କହିଦେଉଛୁ, ସକାଳେ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସିଏ କେଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ ନା। ତେବେ ଏ ପଜଲର ଉତ୍ତର ଦିଅ। ଏହାର ଉତ୍ତର ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପଜଲ, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ। ତେବେ ଏ ପଜଲର ଉତ୍ତର ଦିଅ। ଏହାର ଉତ୍ତର ହେଉଛି ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ସକସକ ଖାଇଦେଲେ ଲାଗେ ଭୋକ, ଖାଇବାକୁ ସକସକ ହେଲେ ଖାଇଦେଲେ ଲାଗେ ଭୋକ। ଉତ୍ତର ଦିଅ, ସେ ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ହାଜମୋଲା। ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ପ୍ରଶ୍ନଟି ପୁଣି ଥରେ କହିଦେଉଛୁ, ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଏହାର ଉତ୍ତର ହେଉଛି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ, ତେବେ କୁହ ଇଏ କିଏ? ଉତ୍ତର ହେଉଛି ତାରା। ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହବ, କିଏ ସିଏ କୁହ?
ପ୍ରଶ୍ନଟି ପୁଣି ଥରେ କହିଦେଉଛୁ। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହବ, କିଏ ସିଏ କୁହ? ଉତ୍ତର ହେଉଛି ପିଉସୀ ନାନୀ। ପରବର୍ତ୍ତୀ ପ୍ରଶ୍ନ, ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେ ଲୋ, ଶୀତଦିନେ ଦିଶେ ନାହିଁ। ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେ ଲୋ, ଶୀତଦିନେ ଦିଶେ ନାହିଁ। ତେବେ କୁହ, ଏହାର ଉତ୍ତର କ'ଣ? ଉତ୍ତର ହେଉଛି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ତେବେ କୁହ, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ତେବେ ଏହି ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ନାଲି ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ତେବେ କୁହ, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନ, ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟର ଝିଅଟି ଗୋରି, କହ ଇଏ କି ଗଣିତ? ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟର ଝିଅଟି ଗୋରି, କହ ଇଏ କି ଗଣିତ? ତେବେ ଏ କି ଜିନିଷ? ଉତ୍ତର ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ନାକରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରିକି ତତେ ମୁଁ ପଢ଼େଇବି। ନାକରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରିକି ତତେ ମୁଁ ପଢ଼େଇବି। ତେବେ ଉତ୍ତର ଦିଅ, ଏ ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ଚଷମା। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ। ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ଦେଖି, କ'ଣ ନାଁ ତାର? ଏହାର ଉତ୍ତର ହେଉଛି ନାକ।